अपने इस चमन को स्वर्ग हम बनाएंगे, कोना कोना अपने देश का सजाएंगे। जश्न होगा जिंदगी का, होंगे सब मगन, होंगे सब मगन। इसके वास्ते निसार है।
ଆମେ ସ୍ମିତାନନ୍ଦ ଦିଦିଙ୍କ ଘରକୁ ଆସିଥିଲୁ ଆଉ ସେ କିଛି କପଡ଼ା ଆଉ ଚାଉଳ, କିଛି ପଇସା ଦେଇଛନ୍ତି ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ମଧୁସ୍ମିତା ଦିଦି ଦେଇଛନ୍ତି ତାଙ୍କର ଗୋଟେ ଭଲ ନୂଆ ଲୁଗା ଆଉ ଆମ ଗ୍ରୁପକୁ ଧନ୍ୟବାଦ।
अपने इस चमन को।
ମୋ ପରିବାର ଜଳେଶ୍ୱର ସାମାଜିକ ସଂଗଠନ ଆଉ ଏଇ ସଂଗଠନରେ ମୁଁ ଜଣେ କ୍ଷୁଦ୍ର ସଦସ୍ୟ। ତ ଆଜି ଆମର ଯେଉଁ ପ୍ରତିଷ୍ଠାତା ଜଗନ୍ନାଥ ଭାଇ ଏବଂ ଆମର ଦୁଇ ଭଉଣୀ ସୁଷମା ଦିଦି ଏବଂ ଗୀତା ଦିଦି ଆଉ ଆମର ଏଲେନ୍ ଭାଇ ସହଯୋଗରେ ଆଜି ଆମେ ପ୍ରଥମ କରି କାର୍ଯ୍ୟ ଆରମ୍ଭ କରିଛୁ, ଯେଉଁ ପୁରୁଣା ବସ୍ତ୍ର ଲୋକଙ୍କର ଏବଂ ପ୍ରତି ଘର ଘର ଯାଇକି କିଛି ଆମେ ସାହାଯ୍ୟ ଆଜି କରିଛୁ। ଆଜି ପଞ୍ଚୁଘଣ୍ଟାରୁ ଆମେ ଆରମ୍ଭ କରିଛୁ। ମା ଚଣ୍ଡୀ ମନ୍ଦିରରେ ଆଜି ଆମେ ଶପଥ ବି ନେଉଛୁ। ଏମିତି ଆମେ ଗରିବ ଦୁଃଖୀଙ୍କ ପାଇଁ କାର୍ଯ୍ୟକ୍ରମ କରିଚାଲିବା ଏବଂ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସଂଗଠନର ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଏଇ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଏବଂ ଗରିବ ଦୁଃଖୀମାନଙ୍କର ସେବାରେ ନିୟୋଜିତ ହୁଅନ୍ତୁ। ଧନ୍ୟବାଦ। ମେ I help you, ମୋ ପରିବାର ଜଳେଶ୍ୱର ସାମାଜିକ ସଂଗଠନ।